ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ଜିନିଷର ଗ୍ୟାପ୍ ଥିଲା, ଯେଉଁଟାକି 2007ରେ ମୁଁ ମାର୍କ କରିଥିଲି। ସେ ଗ୍ୟାପ୍ରେ ଯେଉଁ ପ୍ରଡ଼କ୍ଟ ଆପଣ ଏଠି ଦେଖୁଛନ୍ତି, ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲ୍ ଓଭର୍ ଇଣ୍ଡିଆରୁ ଖୋଜାଖୋଜି କରି ମୁଁ ଆଣିକି ଭୁବନେଶ୍ୱର ୟା ଓଡ଼ିଶା ମାର୍କେଟରେ ଆଭେଲ୍ କରିଥିଲି। ଆଉ ତାର ରେଜଲ୍ଟ ସ୍ୱରୂପ ଫାଷ୍ଟ ଏସ୍ ଏସ୍ ଫ୍ରୋଜେନ୍ ୱାର୍ଲଡ ଭୁବନେଶ୍ୱରରେ ଖୋଲିଥିଲା। ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦରୁ this is the fourth unit. ଆଉ ଏବେ ଆମେ ହୋଟେଲ ଇଣ୍ଡଷ୍ଟ୍ରିରୁ କେଟର କରୁଛୁ। They are happy with us and we are happy with our hotel industry in Odisha.
Sir, market response କ'ଣ ଅଛି?
ରେସ୍ପନ୍ସ 2007ରେ ଜିରୋ ଥିଲା, ଏବେ ବୁମ୍ରେ ଅଛି।
ଏବେ ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ମିଳୁଛି, ଯାହାକି ଅନ୍ୟ ସପିଂ ମଲରେ ମିଳିପାରୁନାହିଁ?
Different type of cheese, Indian imported, different type of imported sauce, ଯେଉଁଟା ଏବେକା ହୋଟେଲ ସ୍ୱସ୍ତିରୁ ଆରମ୍ଭ କରିଥିଲି। ଆଉ ଲିଭିଂ that through ସେଇ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି I have reached here. ଆଉ ଆଜି ମୁଁ ସେଥିଲାଗି I am feeling very proud କି first employer of my life has come to my place to open my fourth venture.
କ'ଣ କହିବେ, ଆଜିର ୟଙ୍ଗ ଜେନେରେସନ୍ ବର୍ତ୍ତମାନ ନୂଆ ନୂଆ ଖାଦ୍ୟ ଆଇଟମ୍ ଖୋଜୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଏସ୍ ଏସ୍ ଫ୍ରୋଜନ୍ ୱାର୍ଲଡରେ ଯେଉଁ ଯେଉଁ ଆଇଟମ୍ ସେ ରଖୁଛନ୍ତି, ଆଗରୁ ହୋଟେଲ ଇଣ୍ଡଷ୍ଟ୍ରିରେ ଆମର ଯେତେ ସବୁ ହୋଟେଲ ଅଛି, ସେଠି ବାହାର ଷ୍ଟେଟ୍ସରୁ ଲୋକ ଆସନ୍ତି, ଫରେନ୍ରୁ ବି ଲୋକ ଆସନ୍ତି। ସୋ ଯେଉଁ ଯେଉଁ ଖାଦ୍ୟ ସବୁ ମିଳୁନଥିଲା ଓଡ଼ିଶାରେ, ସିଏ ଆଣିକି ଭୁବନେଶ୍ୱରରେ ଫାଷ୍ଟ ତାଙ୍କ ସୋରୁମ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସିଏ ସେତେବେଳକୁ ବହୁତ କଷ୍ଟ କରୁଛନ୍ତି, ବୁଲି ବୁଲିକି ତାଙ୍କ ପ୍ରଡ଼କ୍ଟ ସେଲ୍ କରୁଛନ୍ତି। ଆଜି ତାଙ୍କର ପ୍ରଡ଼କ୍ଟ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ହୋଟେଲ ଇଣ୍ଡଷ୍ଟ୍ରିରେ ହେଭିଲି ଡିମାଣ୍ଡ ଅଛି। ଆଉ ଏଇଟା ପୁରୀ କଟକରେ ସେ ପ୍ରଥମ କରିକି ଖୋଲିଛନ୍ତି। ମୁଁ ତାଙ୍କୁ ମାଇ ବେଷ୍ଟ ୱିଶେସ୍ ଜଣାଉଛି। ଆଉ ଏ ଦୋକାନ
କଟକ ତ ଗୋଟେ ଭାଇଚାରା ସହର, ବିଜନେସ୍ ସେଣ୍ଟର। ଆପଣ ଆଶା ରଖିଛନ୍ତି ବିଜନେସ୍ ଆପଣଙ୍କର କ୍ଲିକ୍ କରିବ ବୋଲି?
100% କ୍ଲିକ୍ କରିବ।
ତାହେଲେ ଖାଦ୍ୟର ମାନ କିପରି ରଖିଛନ୍ତି? ଯେଉଁ ଆପଣ ଆଇଟମ୍ ରଖିଛନ୍ତି, ତାର ମାନ ନିରୂପଣ କଲେ କ'ଣ?
ଖାଦ୍ୟର ମାନ ସାର୍, ଏବେକା ୟଙ୍ଗ ଜେନେରେସନ ପିଲାକୁ ନେଇକି, ତାଙ୍କର ଟେଷ୍ଟକୁ ନେଇକି ସେ ମାନ ରଖାହେଇଛି।
ଆଉ ଏ ଦୋକାନର ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି, ଏଇଟା କଟକରେ ପ୍ରଥମ ଥର ପାଇଁକି ଆରମ୍ଭ ହେଉଛି। ଆଉ ଆମେ 100% ଜାଣିଛୁ ଏଇଟା ବହୁତ ଭଲ ଚାଲିବ।
ପ୍ରାଇସ୍ କ'ଣ?
ଶାରଦୀୟ
ପ୍ରାଇସ୍ ଆଜ୍ଞା, ୟାଙ୍କର ବହୁତ ରିଜନେବଲ୍ ପ୍ରାଇସ୍ ରହିଛି। ଆପଣ ଯଦି ଗୋଟିଏ ଏତେ ଭେରାଇଟିଜ୍ ଅଫ୍ ଚିଜ୍ ଅଛି, ଯେଉଁଗୁଡ଼ା ଆଗରୁ ମିଳୁନଥିଲା, ଲୋକ ଯାଇକି ଦିଲ୍ଲୀରୁ କିଣୁଥିଲେ କି ବାହାରୁ କିଣୁଥିଲେ, ଆଉ ତ ସବୁ ଏଇଠି ମିଳୁଛି। ସୋ ଭେରି ରିଜନେବଲି ପ୍ରାଇସ୍ଡ। ଆଉ ତାଙ୍କର ମେଜର କଷ୍ଟମର୍ସ ହେଉଛନ୍ତି ଓଡ଼ିଶାରେ ଯେତେ ହୋଟେଲ୍ସ ଅଛନ୍ତି। ଆଉ ହୋଟେଲ ତାଙ୍କ କଷ୍ଟମରମାନଙ୍କୁ, କିନ୍ତୁ ଏଇଠି ସେମାନେ ରିଟେଲ୍ ସୋରୁମ୍ ଯେଉଁ ଖୋଲିଲେ, I think
sir, ବଡ଼ ବଡ଼ ମଲ୍ରେ ଯେମିତିକି ହୋମ୍ ଡେଲିଭରି ସିଷ୍ଟମ୍ ଅଛି, ଆପଣଙ୍କ ଉପଲବ୍ଧ ଅଛି କି ନାହିଁ?
ଏବେ ଆରମ୍ଭ କରାହେଇନି, କିନ୍ତୁ ନେକ୍ସଟ ଆରମ୍ଭ କରାଯିବ।
ଭବିଷ୍ୟତରେ କରିବେ ପାଇଁ ଅଛି।
ହଁ,
ଭବିଷ୍ୟତରେ କରିବେ।
ଠିକ୍ ଅଛି।
Thank you.